ଅଷ୍ଟାଦଶ ଅଧ୍ୟାୟ ମୋକ୍ଷଯୋଗ। ଅର୍ଜୁନ ଉବାଚ। ଅର୍ଜୁନ କହିଲେ, ହେ କେଶିନୀସୂଦନ, ସନ୍ନ୍ୟାସର ତତ୍ତ୍ୱ ଓ ତ୍ୟାଗର ତତ୍ତ୍ୱ ମୋତେ ପୃଥକ୍ ଭାବରେ ବୁଝାଇ କୁହ। ହେ ପ୍ରଭୁ କେଶିନୀସୂଦନ, ସନ୍ନ୍ୟାସ ତ୍ୟାଗ ତତ୍ତ୍ୱମାନ ପୃଥକ ଏହାଙ୍କ ମଧ୍ୟରେ ବୁଝାଇ କହିବ ମୋହରେ। ବେଦ ମତରେ କାମନା ରଖି ତପ ଯଜ୍ଞାଦି ଯେତେ କଲେ ମଧ୍ୟ ଏଥିରେ ଚିତ୍ତ ଶୁଦ୍ଧି ହୁଏ ନାହିଁ, ମୋହାଦି ବନ୍ଧନ ବଢ଼େ ଏବଂ ଏ ଭାବନାକୁ ଯିଏ ଛାଡ଼ିଦିଏ ତାକୁ ସନ୍ନ୍ୟାସୀ କହନ୍ତି। ଯେ ଆଶ୍ରମ ନିୟମରେ ରହି ଫଳ ଆଶା ଛାଡ଼ିଦେଇ କାର୍ଯ୍ୟ କରେ, ତାକୁ ତ୍ୟାଗୀ କହନ୍ତି। ଭଗବାନ କହୁଛନ୍ତି, କାମନା ରଖି ବେଦ ମତେ ତପ ଯଜ୍ଞାଦି କରେ ଯେତେ, ଏଥିରେ ଚିତ୍ତ ଶୁଦ୍ଧି ନୋହି, ବନ୍ଧନ ଭୟ ବଢ଼ୁଥାଇ। ଏହାକୁ ତ୍ୟାଗ ଯେ କରନ୍ତି, ସନ୍ନ୍ୟାସୀ ତାହାକୁ କୁହନ୍ତି। ଆଶ୍ରମ ନିୟମ ଯେ କର୍ମ, ନିଷ୍କାମ ଭାବେ ନିତ୍ୟ କର୍ମ। ସର୍ବକର୍ମର ଫଳ ତ୍ୟାଗ, ତାହାକୁ ବୋଲନ୍ତି ଯେ ତ୍ୟାଗ। କେ ସାଂଖ୍ୟବାଦୀ ଯେ କହଇ, ଯଜ୍ଞାଦି କର୍ମ ଦୋଷୀ ହୋଇ। କେ କହେ ଦୋଷ ନୁହଇ, ଚିତ୍ତ ଶୁଦ୍ଧରେ ଯାହା ହୋଇ। ପଶୁ ହିଂସା ଯଜ୍ଞାଦି କର୍ମ, ମୋ ମତେ ଦୋଷଯୁକ୍ତ ଜାଣ। ସେ ଦୋଷ ତ୍ୟାଗ ଯେ ତ୍ରିବିଧ, ଅର୍ଜୁନ ଅଟେ ଏ ପ୍ରସିଦ୍ଧ। ଅଦୋଷ ଯଜ୍ଞ ତପ ଦାନ, ସର୍ବ କରିବାର ବିଧାନ। ମାନ ଅଭିମାନ ଛାଡ଼ିଦେଇ ଏ କର୍ମ କରିବା ଉଚିତ। ଫଳ କାମନା ଆଦୌ ରଖିବା ନାହିଁ। ଏହା ସର୍ବଶ୍ରେଷ୍ଠ ଅଟେ। ଯେଉଁ ନିତ୍ୟକର୍ମମାନ ଛାଡ଼ିବା ବିଧି ନୁହେଁ, ଯେବେ ମୋହବଶରେ ତାକୁ ଛାଡ଼େ, ତେବେ ତାକୁ ତାମସ ତ୍ୟାଗ କହନ୍ତି। ଅଗ୍ନିହୋତ୍ରାଦି ତପଦାନ, ପଞ୍ଚାଗ୍ନି କୃଚ୍ଛ୍ର ଚାନ୍ଦ୍ରାୟଣ, ଗୃହ ସନ୍ନ୍ୟାସୀ ବାନପ୍ରସ୍ଥ, ଏହାଙ୍କ ପକ୍ଷେ ପ୍ରଶସ୍ତ। ଏଥିରେ ଚିତ୍ତ ଶୁଦ୍ଧ ହୁଏ, ପାପ କଳ୍ମଷ ଲୋପ ପାଏ। ଏ ଯଜ୍ଞ ନୁହେଁ ଦୋଷଯୁକ୍ତ, ଏହା ସିଦ୍ଧାନ୍ତ ମୋର ମତ। ଏସବୁ କର୍ମକୁ ଅର୍ଜୁନ କରିବ ଛାଡ଼ି ଅଭିମାନ, ଫଳ କାମନା ଛାଡ଼ିଦେବ। ମୋ ମତେ ଶ୍ରେଷ୍ଠ ଏହି ସର୍ବ। ଯେସବୁ ନିତ୍ୟ କର୍ମମାନ, ଛାଡ଼ିବା ନୁହଁ ଏ ବିଧାନ। ଯଦି ବା ମୋହବଶେ ଛାଡ଼େ, ତାମସ ତ୍ୟାଗ ବୋଲି ଦୃଢ଼େ। ଦୁଃଖ ଭାବଇ କର୍ମ ଯେହି, ଶରୀର କ୍ଳେଶ ଭୟ ନାହିଁ। ରାଜସ ତ୍ୟାଗ ଏହି ସର୍ବ, ନ ମିଳେ ଫଳ ହେ ପାର୍ଥିବ। କର୍ମ ଯେ ମୋ କରଣୀ ଅଟେ, ଏ ଜ୍ଞାନେ ଯାର ମନ ଖଟେ। କାମନା ମନରୁ ତେଜିଣ, ନିତ୍ୟେ କରଇ କର୍ମମାନ। ଫଳାଭିମାନ ତ୍ୟାଗୀ ସେହି, ସାତ୍ତ୍ୱିକ ତ୍ୟାଗ ତାକୁ କହି। ଯେ ଲୋକ ସାତ୍ତ୍ୱିକ କର୍ମରେ ଶ୍ରଦ୍ଧା କରେ, ତା'ର କୌଣସି ବିଷୟ ସନ୍ଦେହ ନ ଥାଏ। ଦୁଃଖରେ ଦୁଃଖିତ, ସୁଖରେ ଆନନ୍ଦ ମଧ୍ୟ ସେ ହୁଏ ନାହିଁ। ଯେ ଲୋକ ଦେହକୁ ଶ୍ରଦ୍ଧା କରି କର୍ମକୁ ସମ୍ପୂର୍ଣ୍ଣ ଭାବେ ଛାଡ଼ିବାକୁ ଅକ୍ଷମ ହୁଏ, ସେ ଲୋକ ସମସ୍ତ କର୍ମଫଳକୁ ତ୍ୟାଗ କରେ। ଯେ ଲୋକ କାମନା ରଖି କର୍ମରେ ଶ୍ରଦ୍ଧା କରେ, ସେ ପରଲୋକରେ ମିଶ୍ର ଫଳ ପାଏ। ଯେ ପ୍ରଧାନ ଦେବତାଙ୍କୁ ପୂଜେ, ସେ ଦେବଯୋନି ପାଏ। ଯେ ଅନ୍ୟମାନଙ୍କୁ ପୂଜେ, ସେ ନର୍କ ଭୋଗ କରେ। ଯେ ଇଷ୍ଟ ଅନିଷ୍ଟ ମିଶ୍ର ଫଳକୁ ଭୋଗେ, ସେ ମର୍ତ୍ତ୍ୟରେ ଯୋନିଜନ୍ମା ହୋଇ ଦୁଃଖ ସୁଖ ଭୋଗ କରେ। ଯେଉଁମାନେ ଫଳ ଆଶା ନ ରଖନ୍ତି, ସେମାନେ ବ୍ରହ୍ମରେ ଲୀନ ହୁଅନ୍ତି। ସାତ୍ତ୍ୱିକ କର୍ମ ଯେ ରସଇ, ସଂଶୟ ଯାହାର ନ ଥାଇ। ଦୁଃଖିତ କର୍ମେ ଦୋଷୀ ନୁହେଁ, ସୁଖ କର୍ମେ ପ୍ରୀତି ନ ବହେ। ଯେ ନର ଦେହାଭିମାନୀ, ସମ୍ପୂର୍ଣ୍ଣ କର୍ମକୁ ସେ ପୁଣି। ତେଜିବା ପାଇଁ ଅସମର୍ଥ ହୁଅଇ ସେ ନର ସମସ୍ତ। ଏ କର୍ମ ଫଳେ ତ୍ୟାଗୀ ଯେହି, ପ୍ରକୃତ ତ୍ୟାଗୀ ଅଟେ ସେହି। କାମନା କର୍ମେ ସ୍ନେହୀ ଯେହି, ଅତ୍ୟାଗୀ ବୋଲାନ୍ତିଟି ସେହି। ସେ ଏହି ଲୋକେ ଯା କରଇ, ପରଲୋକେ ସେ ଫଳ ପାଇ। ଇଷ୍ଟ ଅନିଷ୍ଟ ମିଶ୍ର ତିନି, ଫଳ ଭୋଗଇ ହେ ଫାଲ୍ଗୁନୀ। ଇଷ୍ଟ ଯେ ଦେବ ଯୋନି ପାଇ, ଅନିଷ୍ଟ ନରକେ ପଡ଼ଇ। ମିଶ୍ର ଯେ ମର୍ତ୍ତ୍ୟ ହୁଏ ଜାତ, ପାପ ପୁଣ୍ୟକୁ ଭୋଗେ ସେ ତ। ଫଳାଶାହୀନ ଯେ ସନ୍ନ୍ୟାସୀ, ନ ଲଭେ ତନୁ ବ୍ରହ୍ମେ ମିଶି। ସମସ୍ତ କାମର ସିଦ୍ଧି ସକାଶେ ପାଞ୍ଚଟି କାରଣ ଅଛି। ସାଂଖ୍ୟ ବେଦାନ୍ତ ଯାହା କହେ ତାହା ମୋହଠାରୁ ଶୁଣ। ଯେ ଏ ଦେହରେ ଅଧିଷ୍ଠାନ କରେ ସେ କର୍ତ୍ତା। କାରଣ ପୃଥ୍ୱୀ, ଆପ, ତେଜ, ମରୁତ ଓ ବ୍ୟୋମ ଏ ପଞ୍ଚଭୂତ। ଏଥିରୁ ବାକ୍, ପାଦ, ପାଣି, ବାୟୁ ପ୍ରସ୍ଥ ଜନ୍ମ। ଆହୁରି ମଧ୍ୟ ପ୍ରାଣ, ପାନ, ସମାନ, ଉଦାନ ଓ ବ୍ୟାନ ଏ ପଞ୍ଚବାୟୁ ପଞ୍ଚପ୍ରାଣ ନାମରେ ଖ୍ୟାତ। କାୟ, ବଚନ, ମାନସରେ ମନୁଷ୍ୟ ଯେ କର୍ମ କରେ, ନ୍ୟାୟ ହେଉ ବା ଅନ୍ୟାୟ ହେଉ, ଏହି ପଞ୍ଚ ତାର କାରଣ। ଅଗ୍ନିହୋତ୍ରାଦି ନ୍ୟାୟ, ହିଂସାଦି ଅନ୍ୟାୟ। ସର୍ବକର୍ମର ସିଦ୍ଧି ପାଇଁ ପାଞ୍ଚଟି କାରଣ ଅଛଇ। ସାଂଖ୍ୟ ବେଦାନ୍ତେ ଯେ ଭକତ, ମୋଠାରୁ ଶୁଣ କୁନ୍ତୀ ସୁତ। ଶରୀରେ ଅଧିଷ୍ଠାନ ଯେହି, କର୍ତ୍ତା ବୋଲିଣ ଜାଣ ତୁହି। କାରଣ ପୃଥ୍ୱୀ ଆଦି ପଞ୍ଚ, ପଞ୍ଚଭୂତ ଏ କୁନ୍ତୀ ସୁତ। ଆକାଶୁ ଶ୍ରବଣ ଜନ୍ମଇ, ବାୟୁରୁ ତ୍ୱଗେନ୍ଦ୍ରିୟ ହୋଇ। ଅନଳୁ ଚକ୍ଷୁ ହୁଏ ଜାତ, ଜଳୁ ରସନାର ସମ୍ଭୂତ। ପୃଥିବୀରୁ ଘ୍ରାଣ ଜାତ ଜାଣ, ଏ ପଞ୍ଚଭୂତରୁ ଉତ୍ପନ୍ନ। ବାକ୍ପାଦ ପାଣି ବାୟୁ ପ୍ରସ୍ଥ, ଏ ସର୍ବ ପାଞ୍ଚଭୂତେ ଜାତ। ପ୍ରାଣାଦି ଯେ ପଞ୍ଚ ପବନ, କହିବା ତାହାଙ୍କର ସ୍ଥାନ। ହୃଦରେ ପ୍ରାଣ ଗୃହେ ପାନ, ନାଭିରେ ରହଇ ଶମନ। କଣ୍ଠରେ ବସଇ ଉଦାନ, ସର୍ବଶରୀରେ ବ୍ୟାପେ ବ୍ୟାନ। ପଞ୍ଚ ଉପବାୟୁ ଯେ ବୀର, ନାଗ କୁରୁମ କୁରୁବଳ। ଦେବଧର ଯେ ଧନଞ୍ଜୟ, ଏ ପଞ୍ଚ ହୋଇଲେ ଉଦୟ। ନାଗରେ ଉଦ୍ଗୀରଣ କରେ, କର୍ମ ଯେ ଉନ୍ମୀଳନ କରେ। କୁବଳ ଚିତ୍କାର ପରାଏ, ବେଦ ଦତରେ ହାର ହୁଏ। ମାରିଲେ ପ୍ରାଣୀ ଧନଞ୍ଜୟ, ନ ଛାଡ଼େ ତାହାର ଯେ ଦେହ। ଏହେତୁ ପଞ୍ଚ ପ୍ରାଣବାତ, ଜଗତେ ହୋଇଛି ବିଖ୍ୟାତ। କାୟ ପବନ ମାନସରେ, ନର ଯେବଣ କର୍ମ କରେ।